ରାଶି, ଫୋର୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, Four of Swords, King of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଡିଷ୍ଟର୍ବ ରହିବେ କୌଣସି କାମକୁ ନେଇକି, କିଛି ଲସ୍ ହେଇପାରେ କିମ୍ବା ଯେମିତି ଆପଣଙ୍କୁ ପ୍ରାପ୍ତି ହେବ ସେଇ ଜିନିଷ ଆପଣଙ୍କ ପାଖରୁ ଚାଲିଯିବ। କେୟାରଫୁଲ୍ ରୁହନ୍ତୁ। ପୋଡ଼ିଯିବା, ଭାଙ୍ଗିଯିବା, କିଛି ନଷ୍ଟ ହେବା, ଏ ସହିତ ଆଜି କିଛି ଲିଗାଲ ସମସ୍ୟା ମଧ୍ୟ ଆସୁଛି କିମ୍ବା ଆପଣ ଏଇଥିରେ ଫସିଯିବେ। ଅଯଥା କଥାରେ ଫସନ୍ତୁନି, ଆଜି ଆପଣ ଫସିଯିବେ। ଯେତିକି ରୁଟିନ୍ ୱାର୍କ ସେତିକି ଫଲୋ କରନ୍ତୁ। ବେଳେବେଳେ ଆପଣ ଏତେ କାଇଣ୍ଡ ହାର୍ଟେଡ଼ ହେଇଯାଆନ୍ତି ଯାହାଦ୍ୱାରା କି ଅନ୍ୟମାନଙ୍କୁ ହେଲ୍ପ କରିକି ମଧ୍ୟ ବହୁତ କଷ୍ଟ ପାଆନ୍ତି, ରିଟର୍ନ ମିଳେ ନା। ଆପଣ କେୟାରଫୁଲ୍ ରୁହନ୍ତୁ। ଆଜି ମନି ଡିଲ୍ ଆଦୌ କରନ୍ତୁ ନାହିଁ। ଯଦି ଆପଣ କିଛି ଅର୍ଥ କାହାକୁ ଦେଉଛନ୍ତି, ଫେରିବା ବହୁତ କଷ୍ଟ ହେବ। ଆପଣ କିଛି ନୂଆ କାମ, ନୂଆ ପ୍ରୋଜେକ୍ଟ ଏ ବିଷୟରେ ଆପଣ ପ୍ଲାନିଂ କରିପାରନ୍ତି। ହେଲ୍ଥର କେୟାର ନିଅନ୍ତୁ। କଳି ଝଗଡ଼ା ଡିସ୍ପ୍ୟୁଟକୁ ପସନ୍ତୁ ନାହିଁ। ଯଦି ଏଇ ଦିଗରେ କିଛି କରିବାକୁ ଅଛି, ଆପଣ ଫ୍ରଣ୍ଟ କରନ୍ତୁ। ବ୍ୟାକ୍ କଲେ ମଧ୍ୟ ସିଏ ଆପଣଙ୍କୁ ଡରେଇବେ, ଯେଉଁଟାକି ଆପଣ କୌଣସି କାର୍ଯ୍ୟରେ ଅନେଷ୍ଟି ଅଛନ୍ତି, ତଥାପି ଆପଣଙ୍କୁ କିଛି କଷ୍ଟ ମିଳିବ। କେୟାରଫୁଲ୍ ରୁହନ୍ତୁ। ପରିବାରରେ କୌଣସି ବ୍ୟକ୍ତିଙ୍କର କୌଣସି କଥାବାର୍ତ୍ତାକୁ ନେଇକି ଆପଣ ଆଜି କଷ୍ଟ ପାଇବେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ଆପଣ କୌଣସି ମନ୍ତ୍ରକୁ ଆଜି 108 ଥର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।